Things just feel.
Hello everyone, welcome to my channel. ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ବାବା, ମାମା, ମୁଁ, ସିତୁ ମାନେ ମୋ ଭଉଣୀ, ଆଉ ଆଈ, ମାମୁଁ, ମାଇଁ, ଆଣ୍ଟି, ଅଙ୍କଲ ସମସ୍ତେ ଯାଉଛୁ। ତ ଆମେ ଏଇ କାରରେ ଯାଉଛୁ। ମାମୁଁ ଘରକୁ ପହଞ୍ଚିଲେ ସେଠୁ ମେ ବି କିଏ ଆମ କାରରେ ବସିବେ ଆଉ ଅଙ୍କଲଙ୍କ କାରରେ ଆଉ ବାକି ସେମାନେ ସବୁ ଯିବେ। ତ ଜାଗାଟା ତ ଏବେ କହିବିନି, ଗଲା ପରେ ଜାଗାଟା। ପଛରେ ସିତୁ, ମାଇଁ କର, ମାମା, ବାବା ବାହାରେ ଅଛନ୍ତି।
ଆମେ ବାହାରିଲୁ, ଯଥା ଶୀଘ୍ର ଯାଉଛୁ। ଆମେ ଏବେ କୁଆଡ଼େ ଯାଉଛେ କହିହବନି।
ହଁ ପରା, ଆଜି ଗଲା 8:30ରେ ଟ୍ରେନ୍ ଥିଲା।
ମୋ ମାଇଁ କୁଆଡ଼େ ଗଲା କି?
ଯୋଉ ହାଇଦ୍ରାବାଦ ଗଲା।
ହାଇ।
ହାଇ।
ହଁ, ଉଡ଼ିଲା।
ଆଉ ମୁଁ ତମକୁ ଖୁଆଉନି, ତମେ ରଖ।
ମୋ ଆଈ ଆମର ମିଶିକି କରୁଛୁ ଏଠି ଗୋଟେ ଭିଡ଼ିଓ ଛାଡ଼ିବି। କହୁନୁ ଟିକେ ହାଏ କହୁନୁ।
ହାଏ।
ଦେଖ, ପାଣି ଫୁଟୁଛି ଏଇଠି। ଫୋନଟା ଫୋପାଡ଼ି ଦେବି କି ମୋର ମାଇଁଙ୍କ ଫୋନ୍?
ତଳ ପଟୁ ପାଣି ଆସୁଛି ନା? Hi guys.
ଏଇଥିରେ ଗାଧୁଆନ୍ତି, ଏଥିରେ ଗୋଡ଼ ଇଏ କର।
ଆମେ ଏବେ ଯାଉଛୁ ଅଟ୍ରିରୁ।
ଏଇଟା ହେଉଛି ହାଟକେଶ୍ୱର ମନ୍ଦିର।
ହଟକେଶ୍ୱର ମନ୍ଦିରରେ। ସରିଲାଣି ଆମର, କିନ୍ତୁ ସେମାନଙ୍କର ସରିନି। ଆମେ ୱେଟ୍ କରୁଛୁ, ସରିଲେ ଆମେ ଯିବୁ ରାମଚଣ୍ଡୀ ମନ୍ଦିର ଯିବୁ। ରାମଚଣ୍ଡୀ ମାନେ ଯେଉଁଟା ଖୋର୍ଦ୍ଧାରେ ଗୋଟେ ରାମଚଣ୍ଡୀ ଅଛନ୍ତି, ସେଠିକି ଯିବୁ। ସେଠି ଆମର ବହୁତ ଦିନର ଇଚ୍ଛା ଥିଲା, ଦେଖିଛୁ ବହୁତ ଥର ୟୁଟ୍ୟୁବରେ, ମାମାର ବି ଇଚ୍ଛା ଥିଲା। ତ ଆଜି ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର, ସେଠି ଯାଇ ଦେଖେଇବି। ବାଏ। ଥଣ୍ଡା ହେଇଛି।
କେମିତି କେମିତି କେମିତି?
ଚଳିବୁ କେମିତି, ବଞ୍ଚିବୁ କେମିତି?
ଅସୁବିଧା ହଉନି, ଯାଇଲେ ଦେଖିବ।
ଏଇଟା କାହା ଡାଇଲଗ୍ କିଏ କହିପାରିବ? ଯେଉଁ ବୁଢ଼ୀଟେ ଗୋଟେ ଥିଲା, cement company, cement company.
Cement company.
Cement କମ୍ପାନୀର ବୁଢ଼ୀ ଇଏ ଆକ୍ଚୁଆଲି, ମାନେ ଇଏ ସେଇଟା କହିଛି। କହିଲି ଟିକେ।
ଆମେ ରହିବୁ କେମିତି, ଆମ ପିଲା ଛୁଆ ଚଳିବେ କେମିତି, କେମିତି କେମିତି କେମିତି, ଏମିତି କେଇଥର କହିବି?
ମାଉସୀ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ହଉନି, ଚାହିଁଲେ ଦେଖିବ।
ଇଏ ମୋ ଆଣ୍ଟି। ଆଉ ତୁ ଯେଉଁ ଏଇ ଯେଉଁ ଗାଡ଼ିଟା କିଣିଲୁ, ଆମକୁ ଖାଇବାକୁ କେଉଁଦିନ ଦେବୁ?
ଆଜି ଦେବି, ଆଉ କେବେ ଦେବି?
ଆଜି?
ହଁ।
ଏଇଟା କିଣିଲା ଇଟିଅସ୍। ଇଟିଅସ୍ ନା ଇଟିଅସ୍ କ'ଣ? ଭିଏକ୍ସ।
ଆମେ ଏବେ ଯାଉଛୁ ରାସ୍ତାରେ, ୟୁଟ୍ୟୁବର ଶୋଇପଡ଼ିଛନ୍ତି। ବାବା, କ'ଣ କୁହ? କ'ଣ କୁହ?
କୋଉ କଥା?
କୁଆଡ଼େ ଯାଉଛନ୍ତି କହୁନ?
ଆଁ?
କୁଆଡ଼େ ଯାଉଛନ୍ତି କହୁନ?
ଆମେ ଯାଉଛୁ ବା ରାମଚଣ୍ଡୀ।
କୋଉ ରାମଚଣ୍ଡୀ?
ଗଡ଼ମନ୍ତ୍ରୀ ରାମଚଣ୍ଡୀ ଯାଉଛୁ। ବାଟରେ ଅଙ୍କା ଅଙ୍କା ରାସ୍ତା।
ଏଠି ଛେଳି ବି ଅଛନ୍ତି, ପଳେଇଲେ ଛେଳି। ଭଲ ପୁରା ଧାନ ବିଲ ସବୁ ଅଛି।
ସୁନ୍ଦର ଗାଁଟିଏ ଅଛି।
କେତେ ସୁନ୍ଦର ଜାଗା ଦେଖନ୍ତୁ ସମସ୍ତେ।
ଧାନ ବିଲ, ଶାଗୁଆନ ଗଛ।
ଆମ ଉଠିଗଲେ ଆମର।
ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀରେ। ଏଇଟା ଖୋର୍ଦ୍ଧାର ରାମଚଣ୍ଡୀ। ଉପରକୁ ଯିବା, ସେଇଠିରେ ବଢ଼ିଆ ଠାକୁର, ମାନେ ବହୁତ ବଢ଼ିଆ ଲାଗିବେ। ଚାଲନ୍ତୁ ଦେଖିବେ। ହଁ, ଏଇଠି ଦେଖନ୍ତୁ, ଏଇଠି ବାଘ ବଳଦ କୁହନ୍ତି ନା, ଏଠି ବାଘ ବଳଦ ହଳ କରିଥିଲେ। ସ୍ପିଡ ଆସ। ଏଇଠି ଆମେ ଚାଲନ୍ତୁ।
ଆମେ ଏବେ ଆସିଛୁ ପୁରା ପାହାଡ଼ର ପୁରା ଉପରକୁ। ତାର ଭ୍ୟୁଟା ଦେଖନ୍ତୁ ଆପଣମାନେ।
ଗମ୍ଭୀର।
ଜଷ୍ଟ ଆମେ ଏଇଠି ରହିକି ଜଷ୍ଟ ଏମିତି ଖାଉଥିଲୁ ଚାଟ୍ ହେରିକା। ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ। ଆଉ ଏବେ ବୁଲାବୁଲି ସଇଲା, ଏବେ ଯାଇକି କୋଉଠି ଗୋଟେ ଖାଇବୁ। ବାଇ।
ଦଶମ ଶ୍ରେଣୀ ପିଲା ପାଠ ପଢ଼ିକି ହାଲିଆ ହେଇକି ବସିଛି। ହାତ ଲାଜ। ଆମେ ଏବେ ଯାଉଛୁ, ଦେଖିବା ବାଟରେ କୋଉଠି କ'ଣ ଖାଇବୁ। ବାଏ। ଆସିକି ଘରେ ପହଞ୍ଚି ଯାଇଛୁ। ଏଇ ପିଲାଟାକୁ ନେଇନଥିଲୁ, କାରଣ ତାର 10th exam ଥିଲା, ସେଥିପାଇଁ ତାକୁ ମାତ୍ର 50ଟି ଟଙ୍କା ଦିଆହେଇଥିଲା। ତଥାପି ସେ ଖାଇନି, କାଲି ଆଡ଼କୁ ଖାଇବ କହୁଛି। ଆମେ ମାନେ ଭଲସେ ଆଜି କିଛି ଲଞ୍ଚ କରିପାରିଲୁନି, କାରଣ ଆମର ଲେଟ୍ ହେଇଗଲା। ବୁଲାବୁଲି ସରିଲା ବେଳକୁ 3:30, 4ଟା ହେଇଗଲା। ଆଉ ଇଆଡ଼ୁ ସିଆଡ଼ୁ ଖାଇକି ବି ଆମର ପେଟ ଫୁଲ ହେଇଯାଇଥିଲା। ତାପରେ ଆମେ ଆସିଲା ପରେ, ଖରାପ ନୁହଁ, ପେଟ ଖରାପ ହେଇଥିଲା, ଏଇନା ପୁଣି ଚିକେନ୍ କରାହେଇନଥାନ୍ତା। କ'ଣ କହୁଥିଲି? ହଁ, ତ ଆମେ ଆଉ ଲଞ୍ଚ ଆଉ କରିପାରିଲୁନି। ଆସିକି ଆମେ ଏଠି ଏମିତି ସ୍ନାକ୍ସ ଖାଇଦେଲୁ। ଦେଖେଇଛି ତ ମୋ ମାଇଁ ଏତେ କଷ୍ଟ କରିକି ପୁଣି ଥରେ ଚିକେନ୍ କରୁଛନ୍ତି, ମୁଁ ଦେଖାଉଛି, ୱେଟ୍। ଦେଖିଆ, ଚିକେନ୍ ଚାଲିଛି। କ'ଣ କ'ଣ ହବ? ଭଲ ଆସୁଛି। କ'ଣ କ'ଣ ହବ?
ଚିକେନ ସାଲାଡ ହବ, ଅରୁଆ।
ଆଉ କ'ଣ? ଅରୁଆ ଭାତ। ମାନେ ଆମେ ଏତେ ବାଟରୁ ଆସିକି ସେ ଆମ ପାଇଁ ଏତେ କଷ୍ଟ କରିକି କରୁଛନ୍ତି, ଭାବ।
ମତେ ଦେଖ।
କେତେ ସୁନ୍ଦର ସିଏ। ହଁ, ତ ମାନିବାକୁ ପଡ଼ିବ।
ମୁଁ ଯୋଉ ତମକୁ ଏତେ କଣ କରୁଛି।
ଇଏ ହେଲା ଆମର ସୀମାଜ, ଟିକେ କଲ। ଇଏ ଭଲ ଜୟର ଆକ୍ଟିଂଟା କରନ୍ତି। ଓଭର କରୁନ। ହଁ, ଭିଡ଼ିଓରେ ପାନ ଛେପ ପକାଅନି, ବାଟରେ ଲୋକ ଆସି ବାଡ଼େଇବେ।
ସ୍ୱଚ୍ଛ ଭାରତ।
କୁହ ଟିକେ କ'ଣ।
କଣ କହିବି ରେ?
ଆରେ ହସ ଟିକେ, ଜୟ ଭଳିଆ କହୁଛି।
ଜୟ ଭଳିଆ ହସ।
ଆଲୋ ଆଲୋ ନାତୁଣୀ, ଭଲ ଭଲ। କଣ କଲୁ ତୁ? ଛେଚା ପିଆଜି, କୁନ୍ଦା ବରା ଖାଇଛି, ଦିଟା ଗୁଲୁଗୁଲା ଖାଇଥିଲି।
ସେତିକି?
ସେତିକି ଲୋ ମା।
ହଉ।
ଆଲୋ ଆଲୋ ନାନୀ।
ତୁ ଟିକେ କିଛି କହ।
କରେ।
ମୋ ଭଉଣୀ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ।
କିରେ, ବଢିଆ କଥାଟା କହିଲା ସବୁ।
ଦେଖ, ମୁଁ କହୁଛି, ମୁଁ
ଆରେ ମୋ ଦିଦି ଭିଡ଼ିଓକୁ ଲାଇକ୍ ନ କରିବେ, ମୁଁ ଯେତିକ ଭିଡ଼ିଓ ପଠେଇଛି ତମ ମୋବାଇଲ କିଛି ପଠେଇବିନି।
ମୋ ଦିଦିକୁ ସମସ୍ତ ବିଦ୍ୟାରାଣୀ, ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ବିଦ୍ୟାରଣ ପକଉଛୁ। ତ ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ଭିଡ଼ିଓରେ ଦେଖେଇଥିଲି, ମୋ ମାମୁଁଙ୍କ ଘରେ ଥିଲି। ମାଇଁ ରୋଷେଇ କଲେ, ଆମେ ଖାଇ ପିଇକି ଏବେ 10ଟା ବାଜିଗଲା, 10ଟା। ଏଇନା ଆମେ ଜଷ୍ଟ ଫେରିଲୁ ଘରକୁ। ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲେଣି। ବାସ୍, ଏବେ ଖାଲି ଶୋଇବୁ। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସିଓର ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ସିଓର କରିବେ। ତ ଏବେ ପାଇଁ ହେଲା good night, take care, bye.